ପର୍ଯ୍ୟଟକଙ୍କର ପ୍ରଥମ ପସନ୍ଦ ଶ୍ରୀକ୍ଷେତ୍ର ବେଳାଭୂମି। ପୁରୀ ସ୍ବର୍ଣ୍ଣାଭ ବେଳାଭୂମିକୁ ଅଧିକରୁ ଅଧିକ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ ସରକାର ଅବଢ଼ା ଯୋଜନା ଅନ୍ତର୍ଗତ ବିଚ୍ ଫଣ୍ଟ ଡେଭେଲ୍ପପ୍ ମେଣ୍ଟକୁ ସାମିଲ କରିଥିଲେ। 100 କୋଟିରୁ ଉର୍ଦ୍ଧ୍ବ ଟଙ୍କାର ବିକାଶ କାମ ବି ତ୍ୱରାନ୍ୱିତ ହେଉଛି। ହେଲେ କାମ ସରିବା ପୂର୍ବରୁ ବାଲି ଘର ପରି ଭୁଶୁଡ଼ିବା ଆରମ୍ଭ କଲାଣି ଡେଭଲପମେଣ୍ଟ ହୋଇଥିବା ଭିତ୍ତିଭୂମି। ଚଳିତ ବର୍ଷ ଜୁନରେ ସାରିବାକୁ ଥିବା ପ୍ରୋଜେକ୍ଟ ଏବେ 50% କାମ ବି ସରିନି। କିନ୍ତୁ ହୋଇଥିବା ଉନ୍ନତିକରଣ କାର୍ଯ୍ୟ ଏବେ ପାଣିରେ ପଡ଼ିବା ସ୍ଥିତି ହେଲାଣି। ପର୍ଯ୍ୟଟକମାନେ ୱାଚ୍ ଟାୱାରରେ ଚଢ଼ି ବେଳାଭୂମି ସୌନ୍ଦର୍ଯ୍ୟ ଦେଖିବା ଆଗରୁ ଛାତ ଓ ମୂଳଦୁଆ ହୁଗୁଳି ଗଲାଣି। ବାଉଁଶ ନିର୍ମିତ ଇକୋ ଚେୟାର କେଉଁଠି ଭାଙ୍ଗିଗଲାଣି ତ କେଉଁଠି ହୁଗୁଳି ଗଲାଣି। ସେପଟେ କୁଢ଼ କୁଢ଼ ଆବର୍ଜନାରେ ଭର୍ତ୍ତି ହୋଇଥିବା ବେଳାଭୂମି ପାଲଟିଛି ଡମ୍ପିଂ ୟାର୍ଡ। ପର୍ଯ୍ୟଟନ ବିକାଶ ସହ ରାଜ୍ୟ ଅର୍ଥନୀତିର ବିକାଶ ହେବ ବୋଲି ଡିଣ୍ଡିମ ପିଟୁଛନ୍ତି ରାଜ୍ୟ ସରକାର। ହେଲେ ବେଳାଭୂମିର ଛାରଖାର ଭିତ୍ତିଭୂମି ଏବେ ପର୍ଯ୍ୟଟକମାନଙ୍କୁ ଏକ ତିକ୍ତ ଅନୁଭୂତି ଦେଉଛି ବୋଲି କହିବା ସହ ବେଳାଭୂମିକୁ ସରକାର ଟଙ୍କା ଲୁଟ୍ର ଏକ ମାଧ୍ୟମ ବୋଲି କହିଛନ୍ତି ବୁଦ୍ଧିଜୀବୀ।
ଆମେ ତ ଜାଣିଛୁ, ବର୍ତ୍ତମାନ ବେଳାଭୂମି ବର୍ତ୍ତମାନ ସବୁ ଅଳିଆର ଡମ୍ପିଂ ୟାର୍ଡ଼ ହେଇଛି। ଆଉ କେଉଁଠି ବିକାଶ କାର୍ଯ୍ୟ ହେଇଛି, ଏଇଟା ଆମ ଆଖି କାହିଁ ଦେଖାଯାଉ ନାହିଁ। ଯଦି ସରକାର ଯେତେବେଳେ ଯାହା କରିବାକୁ ଚାହୁଁଥିଲେ ବା କରିଥିଲେ, ଯଦି ତାହାକୁ ଠିକ୍ ସମୟରେ ସାରିଥାନ୍ତେ ଏବଂ ତା'ର ପରିଚାଳନା ପାଇଁ ଦୃଷ୍ଟି ଦେଇଥାନ୍ତେ, ତାହେଲେ ଆଜି ତାହା ଲୋକଙ୍କ ଦୃଷ୍ଟିର ଆଢ଼ୁଆଳରେ ରହିନଥାନ୍ତା। ପୁରୀ ସହର ବର୍ତ୍ତମାନ ସମୁଦ୍ର ବେଳାଭୂମିକି ଖାଇଲାଣି। ଯଦି ସରକାର ଚିନ୍ତା କରୁଥାନ୍ତେ, ତାହେଲେ ଝାଉଁବଣର ସୁରକ୍ଷା ତାଙ୍କର ଅଗ୍ରାଧିକାର ଯଦି ଦେଇଥାନ୍ତେ। ତାଳବଣିଆ ଗୋଟେ ଜାଗା ଯେଉଁଠି ପ୍ରବଳ ତାଳ ଗଛ ଥିଲା, ବର୍ତ୍ତମାନ ତାଳ ଦେଖିବାକୁ ମିଳୁନାହିଁ। ଯେଉଁ ବୃକ୍ଷରୋପଣ ହେଉଛି, କେବଳ କାଗଜପତ୍ରରେ ହେଉଛି। ଯେଉଁମାନେ ବା ସ୍ୱେଚ୍ଛାସେବୀମାନେ କହୁଛନ୍ତି ଗଛ ଲଗେଇଲୁ, ବର୍ଷ ଶେଷକୁ ଏକ ସନ୍ତାସ ଗଛ ମଧ୍ୟ ବଞ୍ଚୁନାହିଁ।
ପୁରୀ ବେଳାଭୂମି ଗୋଟେ କଳା ପଇସା କମେଇବାର ଗୋଟେ ଉତ୍ସ। ଆପଣ ଦେଖନ୍ତୁ, ଗତ ଦିନମାନଙ୍କରେ ଏଠାରେ କ୍ୟାମେରା ଲଗାଇବା ପାଇଁ ଡୁପ୍ଲିକେଟ୍ କମ୍ପାନୀ କରିକି ଲକ୍ଷାଧିକ ଟଙ୍କା ହଡ଼ପ କରାଗଲା। ଚେୟାର କଥା କୁହନ୍ତୁ, ନିକଟରେ କିଓସ୍କ କଥା କୁହନ୍ତୁ, ପ୍ରଶାସନ ଆପଣଙ୍କର ସିଆରଜେଡ୍ ପରମିସନ ନ ନେଇକି ଯେଉଁ ମାର୍ବଲ ଯେଉଁ ଆପଣଙ୍କର ୱାକିଂ କରିବା ପାଇଁ ଯେଉଁ ପେଡେଷ୍ଟ୍ରିଆନ କଲା ଏବଂ ସେଥିରେ ଇଲିଗାଲ ପାର୍କିଂ ମଧ୍ୟ କରାଗଲା, ପାଇପ୍ ଲାଇନ୍ କରାଗଲା। ଡ୍ରାଉନିଂ କେସ୍ ପାଇଁ ଯେ ବର୍ତ୍ତମାନ ସେ ଜାଗାରେ ମହୋଦଧି ନିବାସ ଠାରେ କରାଯାଇଥିଲା ଯେ ସେଠାରେ ଫାର୍ମାସିଷ୍ଟ ବସିବେ ଏବଂ ବୁଡ଼ି ଯାଉଥିବା ଲୋକଙ୍କୁ 15 ସେକେଣ୍ଡରୁ 30 ସେକେଣ୍ଡ ଭିତରେ ସେଠାରେ ରକ୍ଷା କରିବା ପାଇଁ ସେଠି ସବୁ ପ୍ରକାର ସୁବିଧା କରାଯିବ। ଯେ ଡେଭଲପମେଣ୍ଟ ନାଁରେ ପୁରୀ ସମୁଦ୍ର କୂଳ ଗୋଟେ ପଇସା ଉପାର୍ଜନର ଏକ ବଢ଼ିଆ କେନ୍ଦ୍ର। ଆପଣ ସେଠାରେ ଝାଉଁ ବଣ କଥା କୁହନ୍ତୁ, ଯେଉଁ ଆପଣଙ୍କର ବାଉଁଶ ଲଗେଇକି ପ୍ରୋଟେକ୍ଟ କରିବା ପାଇଁ କୁହାଯାଇଥିଲା, ବା ଗରିବ ଖଟିଖିଆ ଯେଉଁମାନେ ସେଠି ବ୍ୟବସାୟ ବେଉଷଣ କରୁଛନ୍ତି ସେମାନଙ୍କୁ କିଓସ୍କ ଦେବା କଥା କୁହାଯାଉ, ବା ଆପଣଙ୍କର ସ୍ପୋର୍ଟସ ନାଁରେ ଯେଉଁମାନଙ୍କୁ ପରମିସନ ଦିଆଯାଇଥିଲା, ସେଠାରେ କୌଣସି ଗୋଟିଏ ପ୍ରପର କାର୍ଯ୍ୟକ୍ରମ ନାହିଁ।
ସେପଟେ ବେଳାଭୂମିରେ ଅବଢ଼ା ଯୋଜନା ଅନ୍ତର୍ଗତ ବିଚ୍ ଫଣ୍ଟ ଡେଭେଲ୍ପପ୍ ମେଣ୍ଟ ପାଇଁ 129 କୋଟି 11 ଲକ୍ଷର ପ୍ରୋଜେକ୍ଟ ଲକ୍ଷ୍ୟ ରହିଥିଲା। ପ୍ରକଳ୍ପ ମଧ୍ୟରେ ରହିଥିଲା ଆଚାର୍ଯ୍ୟ ହରିହର ଛକଠାରୁ ଜାତୀୟ ରାଜପଥ 316 ଯାଏଁ 4.5 କିଲୋମିଟର ରାସ୍ତାର ଉନ୍ନତିକରଣ। 662ଟି କିଓସ୍କ ମଧ୍ୟ ସାମିଲ ରହିଥିଲା। 12ଟି କଣ୍ଟ୍ରୋଲ ରୁମ୍, 76ଟି ବାୟୋ ଟଏଲେଟ୍ ମଧ୍ୟ ପ୍ରକଳ୍ପରେ ରଖିବାକୁ ଯୋଜନା କରାଯାଇଥିଲା। ଭାସମାନ ଜେଟି ସମେତ ୱାଟର ସ୍ପୋର୍ଟସ ମଧ୍ୟ ସାମିଲ ରହିଥିଲା। ଉଚ୍ଚ ଜୁଆରରୁ ପବ୍ଲିକ ଆସେଟ୍କୁ ସୁରକ୍ଷା ଦେବା ପାଇଁ ବି ପ୍ଲାନିଂ ରହିଥିଲା। ଏଣ୍ଟ୍ରି ପ୍ଲାଜା ନିର୍ମାଣ ସହ ଷ୍ଟ୍ରିଟ୍ ଫର୍ଣ୍ଣିଚର ଇନଷ୍ଟଲେସନ ପାଇଁ ଯୋଜନା ରହିଥିବା ବେଳେ 3 ମିଟର ୱାକ୍ we ମଧ୍ୟ ଯୋଜନା କରାଯାଇଥିଲା। କିନ୍ତୁ ଏବେ ଏହାର 50% କାମ ସରିନଥିବା ବେଳେ ନିର୍ମିତ ହୋଇଥିବା 100ରୁ ଉର୍ଦ୍ଧ୍ୱ କିଓସ୍କ ଖତ ଖାଉଛି। ସେହିପରି ଷ୍ଟର୍ଲିଂ ରିସୋର୍ଟ ଠାରୁ ଦିଗବାରେଣୀ ପର୍ଯ୍ୟନ୍ତ ଝାଉଁବଣର ଯୋଜନା ରଖାଯାଇଥିବା ବେଳେ ତାହା ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ମଧ୍ୟ ହୋଇପାରିନାହିଁ। ଏହାର ସୁରକ୍ଷା ପାଇଁ ହୋଇଥିବା ରଙ୍ଗୀନ ବାଉଁଶ ବାଡ଼ ମଧ୍ୟ ଶୋଇପଡ଼ିଲାଣି।
ଦେଖନ୍ତୁ, ଆମର ଯେଉଁ ଯାହା ବି ଆମର ବେଳାଭୂମି ଅଛି, ଡେଫିନେଟଲି ସେ ଗୋଟେ ଇକୋ ସେନ୍ସିଟିଭ୍ ଜୋନ୍ରେ ଆସୁଛି। ତ ଆମର କିଛିଟି କାମ ସେଥିରେ ପରମିସିବଲ୍ ନୁହଁ। ତ ଆମର ଯେମିତି ପରମାନେଣ୍ଟ କନକ୍ରିଟ୍ ଷ୍ଟ୍ରକ୍ଚର କରିବା କିମ୍ବା ଯେଉଁଟା ସବୁ ଲଙ୍ଗ୍ ଲାଷ୍ଟିଂ ଅଛି, ସେ ଆମର ଗୋଟେ ଏନଭାୟରମେଣ୍ଟାଲ ନର୍ମ ଅନୁସାରେ ସେଭଳି କାମ ପରମିସିବଲ୍ ନୁହଁ। ତ ସେଥିପାଇଁ ଦେଖିବେ, ବିଭିନ୍ନ ସମୟରେ ଯେଉଁ କାମ ଗୁଡ଼ା କରାହେଉଛି ତା'ର ହାଇ ମେଣ୍ଟେନାନ୍ସ କଷ୍ଟ ରହୁଛି। ବଟ୍ ଯଦି ଯେଉଁ ଲାଗିଥିବା କାମ ଅଛି ଧାର୍ଯ୍ୟ କ୍ୱାଲିଟିର ଯଦି ନାହିଁ, ଡେଫିନେଟଲି ଆମେ କନସର୍ନ ଯିଏ ଡିପାର୍ଟମେଣ୍ଟ ଅଛି, ଓବିସିସି ହଉ କିମ୍ବା ଆମର ଯେଉଁ ବି ବିଭାଗ ଦ୍ୱାରା ସେଇଟା ଏକ୍ଜିକ୍ୟୁଟ୍ ହେଇଛି, ଡେଫିନେଟଲି ଆମେ ତାକୁ ଭେରିଫାଏ କରିବୁ। ଯଦି କିଛି ତ୍ରୁଟି ଅଛି କ୍ୱାଲିଟିରେ, ଆକ୍ସନ୍ ନିଆଯିବ। ବଟ୍ ଯଦି ଗୋଟେ ନ୍ୟାଚୁରାଲ ଆମର ଯାହା ଟାଇମ୍ ପିରିୟଡ଼ରେ ଯଦି ହେଇଥିବ, ତାକୁ ପୁନର୍ବାର ତାକୁ ସାଙ୍କସନ୍ ନେଇକି ସେ କାର୍ଯ୍ୟଟି କରାଯିବ।
ପର୍ଯ୍ୟଟକଙ୍କର ପ୍ରଥମ ପସନ୍ଦ ସ୍ବର୍ଣ୍ଣାଭ ବେଳାଭୂମିକୁ ଛାରଖାର କରି କି ପର୍ଯ୍ୟଟନ ବିକାଶ କରୁଛନ୍ତି ସରକାର, ତାହାକୁ ନେଇ ଏବେ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.